ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ପ୍ରସ୍ତୁତି ଚାଲିଛି। ଓଡ଼ିଶାରେ ବିଜେପିର ରାଜ୍ୟ କମିଟି ଗଠନ ହେବା ନେଇ ସେ ସୂଚନା ଦେଇଛନ୍ତି। କିଛି ସମୟ ଭିତରେ ଭୁବନେଶ୍ୱର ଫେରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ପହଞ୍ଚିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସେ କୌଣସି ବଡ଼ ସୂଚନା ଦେଇପାରନ୍ତି।
देखिए, पार्टी में सब विचार होता है। अभी हमारा संगठन तैयार हो रहा है, स्टेट की कमेटी बनेगी, जो जिलों का काम रह रहा है वो होगा, इसी पर सब चर्चा हुई है और क्या।
मिनिस्ट्री के लिए कुछ बात हुआ है क्या?
नहीं, अभी कोई मनीषी ये सब बात ऊपर होगा। हाँ, बिल्कुल होगा, उसकी तैयारी हो रही है।
ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ପ୍ରସ୍ତୁତି ଚାଲିଛି। ଓଡ଼ିଶାରେ ବିଜେପିର ରାଜ୍ୟ କମିଟି ଗଠନ ହେବା ନେଇ ସେ ସୂଚନା ଦେଇଛନ୍ତି। କିଛି ସମୟ ଭିତରେ ଭୁବନେଶ୍ୱର ଫେରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ପହଞ୍ଚିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସେ କୌଣସି ବଡ଼ ସୂଚନା ଦେଇପାରନ୍ତି।
देखिए, पार्टी में सब विचार होता है। अभी हमारा संगठन तैयार हो रहा है, स्टेट की कमेटी बनेगी, जो जिलों का काम रह रहा है वो होगा, इसी पर सब चर्चा हुई है और क्या।
मिनिस्ट्री के लिए कुछ बात हुआ है क्या?
नहीं, अभी कोई मनीषी ये सब बात ऊपर होगा। हाँ, बिल्कुल होगा, उसकी तैयारी हो रही है।